ରାମଚନ୍ଦ୍ରଙ୍କର ଦାସ। ଦକ୍ଷିଣ ଦିଗରେ ଅଛି ଲଙ୍କା ପରି ଦେଶ। ବିଷବାୟୁ ପାତାଳ ସେଟା ହରଣ ଦେଶ। ଶତଗରବ ଉଠାଏ କରୁ ନିରୀକ୍ଷଣ। ସମୁଦ୍ର ଦିଗତେ ପ୍ରବେଶିଲୁ ଜାଣ।
ଚିନ୍ତା ଛାଡ଼ ସୈନ୍ୟଗଣ, ମୁଁ ହେଉଛି ଜଟାୟୁ ଭାଇ ସମ୍ପାତି। ତୁମ୍ଭମାନଙ୍କୁ ରାମ କାର୍ଯ୍ୟରେ କରିବି ସାହାଯ୍ୟ। ତୁମ୍ଭେମାନେ ମୋ କକ୍ଷ ଉପରେ ବିରାଜମାନ କର। ମୁଁ ତୁମ୍ଭକୁ ଦେଖାଇବି ଲଙ୍କା ଭୁବନ।
ଏଠୁ ଶୁଣ ଆନ ଚରିତ। ସଦା ରହିଲେ ତାହାର ପୃଷ୍ଠ। ପକ୍ଷୀବର ଆକାଶରେ ଉଡ଼ିଲା। ଲଙ୍କା କଟକ ଦେଖାଇ ଦେଲା। ଥପିଏ ଲଙ୍କା କରିଲେ ଦର୍ଶନ। ସୀତା କହଇ ନୃସିଂହ ଦେଲିଣ।
ଅଗ୍ରଜ କହଇଆ ହେ ମନ୍ତ୍ରୀ ଜାମ୍ବବାନ, କିଏ ଲଙ୍ଘିବ ସମୁଦ୍ର କହେ ପବନ। କି ବୁଦ୍ଧି କରିବା ହେ ଦଶରଥ ରାଜ, ନିଶ୍ଚୟ ଫେରିଲେ ମତେ ଲାଗିବ ଯେ ଲାଜ। ମୋହି ସିନା ସମୁଦ୍ରକୁ ଲଙ୍ଘି କରିଯିବି, ହେଲେ ଯେଉଁ ଦିନ ଆଉ ଆସି ନ ପାରିବି। ଦାଦାଙ୍କ ମୁଖକୁ ଆଉ କେମନ୍ତେ ଚାହିଁବି, ସେହି ସିନ୍ଧୁ ଜଳେ ବୁଡ଼ି ଜୀବନ ହାରିବି।
ଜାମ୍ବଦେବ ବୋଇଲେ ଶୁଣ ବାଳୀ
ରାଜା।
ଲଙ୍କାକୁ ଦଶେ ଦେବ ଯୁଗେ। ଯିବାକୁ
ମୋର ନିଶ୍ଚୟ ପାଇ। ଆଉ ଉଡ଼ିବା ଉପାୟ ଯେ କିଛି ନ ଦେଖି।
ନଳକଳେ ଉଡ଼ିଯିବି ମୁଁ 60 ଦୂର। ତେଣିକି ଯିବାକୁ ମତେ ହୋଇବ କଷ୍ଟ। ନୀଳକଳେ ପଛରେ ଦୂରକୁ ଡେଇଁ ଦେବେ। ସେଠାରୁ ଆଉ ଆସି ନ ପାରିବି।
ହନୁମାନ, ତତେ ତ ବିଶ୍ୱାସ କରନ୍ତି ରାଘବ, ଦେଇଛନ୍ତି ତୁମ ହସ୍ତେ ରତ୍ନ ଗୁଡ଼ିକ। ବାବୁ ପାରିବୁ କି ତୁମ ଯାଇ?
ଶପଥ କରୁଛି।